ଆପଣଙ୍କ ସାମ୍ନା ରଖୁଛୁ, ମୃତଦେହ ଧରି ପ୍ରତିବାଦ, ରାଜପଥ ନିକଟରେ ମର ଶରୀର ରଖି ପ୍ରତିବାଦ। ଲିଙ୍ଗିପୁର ନିକଟରେ ଏକ ନିର୍ମାଣାଧୀନ କଲ୍ୟାଣ ମଣ୍ଡପରେ କାମ କରୁଥିଲେ ସୁବ୍ରତ ଭୋଇ। ସୁବ୍ରତଙ୍କ ନିଜ ଘର କାକଟପୁର ସରବା ପଞ୍ଚାୟତର ତିରୁଣ ଗାଁ। ଲିଙ୍ଗିପୁର ନିକଟ କଲ୍ୟାଣ ମଣ୍ଡପରେ କାମ କରୁଥିବା ସମୟରେ କରେଣ୍ଟ ଲାଗି ଯାଇଥିଲା। ଏଥିରେ ସୁବ୍ରତଙ୍କ ମୃତ୍ୟୁ ହୋଇଥିଲା, ଦୁଇ ଜଣ ଆହତ ହୋଇଥିଲେ। ସୁବ୍ରତଙ୍କ ବୟସ 22 ବର୍ଷ, 2 ବର୍ଷ ହେବ ବିବାହ କରିଥିଲେ। ତାଙ୍କର 9 ମାସର କନ୍ୟା ସନ୍ତାନ ମଧ୍ୟ ରହିଛି। ଏ ଖବର ଆସି ପହଞ୍ଚୁଛି ଲିଙ୍ଗିପୁରରୁ, ଯେଉଁ ଖବର ଆପଣଙ୍କ ସାମ୍ନାରେ ମୁଁ ରଖୁଛି ଯେ ମୃତଦେହ ରଖି ପ୍ରତିବାଦ ହେଉଛି, ରାଜପଥ ନିକଟରେ ମର ଶରୀର ରଖି ପ୍ରତିବାଦ କରାଯାଉଛି। ଲିଙ୍ଗିପୁର ନିକଟରେ ଏକ ନିର୍ମାଣାଧୀନ କଲ୍ୟାଣ ମଣ୍ଡପରେ କାମ କରୁଥିଲେ ସୁବ୍ରତ ଭୋଇ। ସୁବ୍ରତଙ୍କ ନିଜ ଘର କାକଟପୁର ସରବା ପଞ୍ଚାୟତର ତିରୁବଣା ଗାଁ। ଲିଙ୍ଗିପୁର ନିକଟ କଲ୍ୟାଣ ମଣ୍ଡପରେ କାମ କରୁଥିବା ସମୟରେ କରେଣ୍ଟ ଲାଗିଯାଇଥିଲା। ଏଥିରେ ସୁବ୍ରତଙ୍କ ମୃତ୍ୟୁ ହୋଇଥିଲା, ଦୁଇ ଜଣ ଆହତ ମଧ୍ୟ ହୋଇଥିଲେ। ସୁବ୍ରତଙ୍କ ବୟସ ମାତ୍ର 22 ବର୍ଷ କୁହାଯାଉଛି। ସୁମନ୍ତ ଯୋଡ଼ି ହେଉଛନ୍ତି ସେ ସ୍ଥାନରୁ। ସୁମନ୍ତ, କ'ଣ ଅଧିକ ଅପଡେଟ୍ ଆସୁଛି ଏବଂ ବର୍ତ୍ତମାନ ସମୟରେ ସେମାନଙ୍କର ଦାବି କ'ଣ ରହୁଛି ମରଶରୀର ରାସ୍ତାରେ ରଖି?
କାରଣ ଯେତେବେଳେ ଦୁଇ ଅଂଶରେ ଗୋଟିଏ ପୁଅ, କାରଣ ବାପା ବଡ଼ ବାପାଙ୍କର ଗୋଟିଏ ପୁଅ ସୁବ୍ରତ ଭୋଇ, ଯିଏ ନିମାପଡ଼ା ଅଞ୍ଚଳର କାକଟପୁର ଅଞ୍ଚଳର, କିନ୍ତୁ ତାଙ୍କର ଦେହାନ୍ତ ହେଇଛି କରେଣ୍ଟ ଲାଗି। ତେଣୁ ଇଏ ହେଉଛି ସେ ନିର୍ମାଣାଧୀନ କଲ୍ୟାଣ ମଣ୍ଡପ। ଆପଣଙ୍କୁ ଭିଜୁଆଲ ଦେଖିବା ପାଇଁ ଚାହୁଁଛୁ। ଏଇ ନିର୍ମାଣାଧୀନ କଲ୍ୟାଣ ମଣ୍ଡପ କାମ ଚାଲିଥିଲା, ଗତକାଲି କରେଣ୍ଟ ଲାଗି ତାଙ୍କର ଡେଥ୍ ହେଇଥିଲା। ତେଣୁ ଇଏ ନିହାତି ଭାବରେ ଗୋଟେ ପରିବାର ପାଇଁ ମଧ୍ୟ ଗୋଟେ ଦୁଃଖଦ କଥା ଅଟେ ଏବଂ ଯାହାକୁ ନେଇକରି ସ୍ଥାନୀୟ ଲୋକମାନେ ଏଠି ପହଞ୍ଚିଛନ୍ତି, ପ୍ରତିବାଦ କରୁଛନ୍ତି। ଏବଂ ଏଇଭଳି ଘଟଣାକୁ ନେଇକରି ଆପଣଙ୍କୁ ଆମେ ସେ ଯେଉଁ ଦେଖାଉଛୁ କରୁଣ ଓ ଦୟନୀୟ ଚିତ୍ର। ଗୋଟିଏ ପଟେ ଆନ୍ଦୋଳନ ଚାଲିଛି, ପ୍ରୋଟେଷ୍ଟ ହେଉଛି ଏବଂ ଯାହାକୁ ନେଇକି ପୋଲିସ ମଧ୍ୟ ଆସି ପହଞ୍ଚିଛି। ଆପଣ ଦେଖୁଥିବେ ପାଖାପାଖି 2 ପ୍ଲାଟୁନ୍ ପୋଲିସ ଫୋର୍ସ ଅଛନ୍ତି ଏବଂ ତା ଭିତରେ ମଧ୍ୟ ଏପଟେ ସ୍ଥାନୀୟ ଲୋକମାନେ ଏବଂ ସ୍ଥାନୀୟ ନେତୃତ୍ୱ ଯେଉଁମାନେ ଅଛନ୍ତି, କାରଣ ସେପଟେ ତାଙ୍କ ଗାଁର ଲୋକମାନେ ସାହି ଭାଇମାନେ ଆସିଛନ୍ତି ଏବଂ ଏଠି ଯେଉଁମାନେ ଲିଙ୍ଗିପୁର ପାଖରେ ଯେଉଁମାନେ ରହୁଛନ୍ତି ସ୍ଥାନୀୟ ନେତୃତ୍ୱ, ତେଣୁ ସେମାନଙ୍କ ମଧ୍ୟରେ ଗୋଟେ ଆଲୋଚନା ଚାଲିଛି। ତେଣୁ ଗୋଟିଏ କ୍ଷତିପୂରଣ ଯାହା ରହିଛି, ତେଣୁ ସେ ସଂକ୍ରାନ୍ତରେ ଆଲୋଚନା ଚାଲିଛି। କିନ୍ତୁ କଥା ହେଉଛି ଏହାକୁ ନେଇକି ବର୍ତ୍ତମାନ ଆମେ ଦେଖିବା ପାଇଁ ଚାହୁଁଛୁ, କାରଣ ଗୋଟେ ପରିବାରର ଗୋଟେ ଦୟନୀୟ ଚିତ୍ର, କାରଣ ତାଙ୍କ ବାପା ଅଛନ୍ତି ଏଠି ଏବଂ ତାଙ୍କର ମା ମଧ୍ୟ ରହିଛନ୍ତି ଏବଂ ସେମାନେ ମଧ୍ୟ ଆସିକି ମଧ୍ୟ ଯେତେବେଳେ ଯେଉଁ ବୟସରେ ପୁଅଟିଏ ନିଜର ବାପାର ମର ଶରୀର ନେବା କଥା, କାନ୍ଧରେ କାନ୍ଧ ଦେବା କଥା, କିନ୍ତୁ ଏଭଳି ଗୋଟେ ବିଚିତ୍ର ସ୍ଥିତି ଦେଖିବାକୁ ମିଳୁଛି। ତେଣୁ ପୁଅକୁ କାନ୍ଧ ଦେବା ପାଇଁ ମଧ୍ୟ ଏମାନେ ଆସିଛନ୍ତି, କାରଣ ଏଇ ଯେଉଁ ଦୟନୀୟ ଚିତ୍ର, କାରଣ ଗୋଟିଏ ପଟେ ମା, ଅନ୍ୟପଟେ ବାପା, ତାଙ୍କ ପରିବାର ସମ୍ପର୍କୀୟ, ତେଣୁ ସେମାନେ ମଧ୍ୟ ଆସିଛନ୍ତି ଏହି ସ୍ଥାନରେ। ସେମାନେ ବର୍ତ୍ତମାନ ପ୍ରାୟ ଅଚେତ ଅବସ୍ଥାରେ ଅଛନ୍ତି, କିଏ କାନ୍ଦୁଛି, କିଏ ବାହୁନି ପକାଉଛି, ଏଭଳି ଗୋଟେ ଦୟନୀୟ ଚିତ୍ର ଦେଖିବାକୁ ମିଳୁଛି। କିନ୍ତୁ ଅପରପକ୍ଷରେ ଯେଉଁମାନେ ସ୍ଥାନୀୟ
ଘଟଣା ହେଉଛି କ'ଣ, ସେଠି ଆମର ସେ ପିଲାମାନେ କାମ କରିବା ମାଲିକର ବାଧ୍ୟସ୍ଥା ବସ୍ତୁ ତାଙ୍କ 1,70,000 ଟଙ୍କା ତାଙ୍କ ସମସ୍ତଙ୍କ ଶ୍ରମିକ ଯେଉଁମାନେ କାମ କରୁଥିଲେ ତାଙ୍କୁ ଧମକ ଦେଇ କହିଲେ 1,70,000 ଦେବିନି, ତେବେ କାମ କର। ଇଏମାନେ କମ୍ପ୍ଲେନ୍ ଦେଇଥିଲେ, 8 ଥର ଖଣ୍ଡେ କମ୍ପ୍ଲେନ୍ ଦେଲା ପରେ ଇଲେକ୍ଟ୍ରିକ୍ ସର୍ଟ ଅଛି, କେବୁଲ୍ ସର୍ଟ ଅଛି, 11 କେବି ସର୍ଟ ଅଛି ଆଜ୍ଞା, ଆମେ କାମ କରିପାରିବୁନି, ଏଠି ଆମ ଜୀବନ ଚାଲିଯିବ। ସେ ତାଙ୍କୁ କହିଲେ ତୁ ତୋତେ କାମ ଆଜି ଯଦି ନ କରିବ ତମେ ତୁମ ଦରମା 1,70,000 ଯେଉଁ ବାକି ଅଛି ଦେବିନି। ତ ବାଧ୍ୟ ହେଇକି ବାଧ୍ୟବସ୍ଥାରେ କାମ କରେଇଲେ। କାମ କରିବା ଭିତରେ ସକାଳେ କାମ କରିବା ଭିତରେ ତାଙ୍କର ସେ ବାବୁଙ୍କର ଯଦି ସିଡ଼ି ଉଠେଇକିରି ସେଠି ଲଗେଇଲେ, ସେଠି ତାଙ୍କୁ ସର୍ଟ ଲାଗିଛି। ସର୍ଟ ଲାଗିବା ଭିତରେ 3 ଜଣ ଆକ୍ସିଡେଣ୍ଟ ହେଇଥିଲେ, ଜଣେ ଡେଥ୍ ହେଇଛନ୍ତି, ଆଉ 2 ଜଣଙ୍କର, ଜଣଙ୍କର ମୁଣ୍ଡ ଫାଟିଛି, ଜଣଙ୍କର ବୁଢ଼ା ଆଙ୍ଗୁଠି କଟିଯାଇଛି। ସାୟଦ ସେ ଯାହା ଫ୍ରାକ୍ଚର ମେଡ଼ିକାଲ ରିପୋର୍ଟ ଆସିଥିବ, ସେଇଟା ଆପଣମାନେ ବି ସର୍ଭେ କରିବେ। ନ୍ୟାୟଯୁକ୍ତରେ ଆମେ
ଯେଉଁମାନେ ଅଛନ୍ତି, ଆଲୋଚନାରୁ କ'ଣ ଆଉଟପୁଟ୍ ବାହାରିଲା ଏବଂ କ'ଣ ପ୍ରତିବାଦ ଯେଉଁଭଳି ଭାବରେ ରାଜରାସ୍ତା ସାଇଡ଼୍ରେ ହେଉଛି, ଆଶିଷ ବାବୁ, ଏଠି ଆପଣମାନେ ଆସିଛନ୍ତି, କ'ଣ କିଛି ଆଲୋଚନା?
ବର୍ତ୍ତମାନ ସୁଦ୍ଧା ଆଲୋଚନା କିଛି ସଫଳ ହେଇନାହିଁ। ଲୋକେ କାରଣ ଇଏ ଲୋକଟି ଯେ ମରିଛି ସୁବ୍ରତ ଭୋଇ, ତା ଘର ହେଉଛି ତିରୁଣା ଗୋ ବ୍ଲକର। ସେ ଏଠି ଯେତେବେଳେ କଲ୍ୟାଣୀ ମଣ୍ଡପ ତିଆରି ହେଉଥିଲା, ଏ କଲ୍ୟାଣୀ ମଣ୍ଡପ ତିଆରି ସମୟରେ ଏଠି କୌଣସି ସେଫ୍ଟି ମେଜର ନଥିଲା। ଏଠି ଟାଟା ପାୱାର ଯେଉଁ 11 କେବି ଲାଇନ୍ ନେଇଛି, ସେ ଲାଇନ୍ କି ଏକଦମ ତଳେ ନେଇଛି, ଯେଉଁଥିରେ ଖୁବ୍ ଇଏ ଭିତରେ ତାର ମାନେ ହାତ ବାଜିଛି, ଯେଉଁଥିରେ ସେ ମରିଛି। ଏବଂ ସେଥିପାଇଁକି ଆମେ ଯେଉଁ ଏଠି ଦାବି କରିଛୁ, ଲୋକେ ବସିକରି ଶବ ରଖି ଦାବି କରୁଛନ୍ତି କ୍ଷତିପୂରଣ 25 ଲକ୍ଷ ଟଙ୍କା ଆମେ କ୍ଷତିପୂରଣ ଦାବି କରିଛୁ। ଏଇସବୁ କଥା କରିକିରି
କ୍ଷତିପୂରଣ ଦାବି ସେମାନେ ରଖୁଛନ୍ତି ଏବଂ ଘରର ଭେଣ୍ଡିଆ ପୁଅର ଜୀବନ ଚାଲିଯାଇଛି ଇଲେକ୍ଟ୍ରିକ୍ କରେଣ୍ଟରେ, ତେଣୁ ସେମାନଙ୍କର ଦାବି ମଧ୍ୟ ସେମାନେ ରଖୁଛନ୍ତି। ଗୋଟିଏ ପଟେ ଶୋକାକୁଳ ପରିବେଶ ମଧ୍ୟ ସେ ସ୍ଥାନରେ ଦେଖିବା ପାଇଁ ମିଳିଛି। ବହୁତ ଧନ୍ୟବାଦ, ମୋ ସହିତ ସୁମନ୍ତ ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।